ସାଂସଦ ନୁହେଁ, ବିଧାୟକ ହେବାକୁ ମନ କରିଛନ୍ତି ଅନୁଭବ ମହାନ୍ତି। ଦିଲ୍ଲୀ ଯାଇ ଆଉ ଲାଭ ନାହିଁ, ଭୁବନେଶ୍ୱରରେ ରହି ବିଜେଡିକୁ କରିବେ ଘାଇଲା। ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହିଁ ବସିଛନ୍ତି ଅନୁଭବ। ମୋଦି କହିଲେ ଯାହା କରୁଛ କର, କିନ୍ତୁ ବିଜେପି ଓଡ଼ିଶାରେ ଜିତିବା ଦରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ଭିକେ ପାଣ୍ଡିଆନଙ୍କ ଉପରେ ରାଗି ଯାଇଛନ୍ତି ଆଉ ନିଜ ଭିତରେ ଭିତରେ ରକ୍ତ ଚାଉଳ ଚୋବାଉଛନ୍ତି। ଦରକାର ପଡ଼ିଲେ ଭିକେ ପାଣ୍ଡିଆନଙ୍କୁ ଭଲ କରି ପାନେ ଦେବା ପାଇଁ ଏବେ ଜାଲ ବିଛାଉଛନ୍ତି ଅନୁଭବ ମହାନ୍ତି। ଉପରେ ଉପରେ ସିନା ଚୁପ୍ ଅଛନ୍ତି, କିନ୍ତୁ ଭିତରେ ଭିତରେ ଭିକେ ପାଣ୍ଡିଆନଙ୍କୁ କ୍ଷତାକ୍ତ କରିବା ପାଇଁ ଷଡ଼ଯନ୍ତ୍ର ରଚନା କରୁଛନ୍ତି ଅନୁଭବ ମହାନ୍ତି। ଖାସ୍ ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିର ପଦ୍ମ ପୋଖରୀକୁ ଲମ୍ଫ ପ୍ରଦାନ କରିଛନ୍ତି ଆଉ ଅନେକ ଦିନ ଧରି ହାତରେ ଧରିଥିବା ଶଙ୍ଖକୁ ତଳେ ଥୋଇ ବିଜେପି ପାଖରେ ଶରଣ ପଶିଛନ୍ତି। ଆଉ ନରେନ୍ଦ୍ର ମୋଦିଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଏବେ ଭିକେ ପାଣ୍ଡିଆନଙ୍କୁ ଖାଲରେ ପକାଇବା ପାଇଁ ଗାତ ଖୋଳୁଛନ୍ତି ଅନୁଭବ ମହାନ୍ତି। ଆଉ ତାକୁ ନେଇ ଏବେ ଅନୁଭବ ମହାନ୍ତିଙ୍କ ପ୍ରଶଂସକ ଆଉ ସମର୍ଥକ ଆଉ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ଆଉ ଦିଲ୍ଲୀ ନଯାଇ ଭୁବନେଶ୍ୱରରେ ରହି ବିଧାୟକ ଭାବରେ ବିଧାନସଭା ଯିବା ପାଇଁ ଇଚ୍ଛା କରିଛନ୍ତି ଅନୁଭବ ମହାନ୍ତି। କାରଣ ଦିଲ୍ଲୀ ଚାଲିଗଲେ ସେଠାରେ ତାଙ୍କର ରାଜନୈତିକ ପ୍ରତ୍ୟାହାର ହ୍ରାସ ପାଉଛି, ଓଡ଼ିଶା ଲୋକଙ୍କ ପାଖରେ ସେ ସମୟ ଦେଇପାରୁନାହାନ୍ତି। ତେଣୁ ଏଥର ବିଧାୟକ ଭାବରେ ଓଡ଼ିଶାରେ ରହି ଲୋକଙ୍କ ସେବା କରିବାକୁ ନିଷ୍ପତ୍ତି ନେଇଛନ୍ତି ଅନୁଭବ ମହାନ୍ତି। ଖାଲି ସେତିକି ନୁହେଁ, ବିଜେଡି ଦଳକୁ ବିଧାନସଭା ଭିତରେ ପ୍ରଶ୍ନ ପଚାରି ଘାଇଲା କରିବା ପାଇଁ ସେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେଣୁ ଏଥର ଆଉ ଏମ୍ପି ସିଟ୍ରେ ନୁହେଁ, ଏମ୍ଏଲ୍ଏ ସିଟ୍ରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି। ସେଥିପାଇଁ ତ କେନ୍ଦ୍ରାପଡ଼ା କିମ୍ବା କଟକ ଏ ଦୁଇଟି ଲୋକସଭା ଆସନରୁ କୌଣସି ଗୋଟିଏରେ ଭାଜପା ବା ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ କୌଣସି ବି ଆସନରେ ଦଳ ତାଙ୍କୁ ପ୍ରାର୍ଥୀ କରିନି। କେନ୍ଦ୍ରାପଡ଼ାରେ ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ଟିକେଟ୍ ଦେଇଛି। ଆଉ କଟକରେ ମଧ୍ୟ ଲୋକସଭା ଆସନରେ ଭର୍ତ୍ତୃହରି ମହତାବଙ୍କୁ ଦଳ ପ୍ରାର୍ଥୀ କରିଛି। ତେଣୁ ଅନୁଭବ ମହାନ୍ତି ଆଗାମୀ ଦିନରେ ଏକ ବିଧାନସଭା ଆସନରୁ ପ୍ରାର୍ଥୀ ହେବା ନେଇ ସୂଚନା ମିଳିଛି। ତେବେ ଏ କଥାରେ କେତେ ସତ୍ୟତା ରହିଛି, ପ୍ରକୃତରେ ଦଳ ଅନୁଭବ ମହାନ୍ତିଙ୍କୁ କେଉଁ ବିଧାନସଭା ଆସନରୁ ଟିକେଟ୍ ଦେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।